ଟଲିବାଲା ଏହି ନାମରେ ମୋତେ ସମସ୍ତେ ଜାଣନ୍ତି। ହଁ, ମୁଁ ଜଣେ ଭିନ୍ନକ୍ଷମ। ମୁଁ କାହାକୁ ମୋ ନାଁ କହିପାରେ ନାହିଁ, ହେଲେ ଏଠିକାର ଲୋକେ ମୋତେ କନ୍ଧା ଟଲିବାଲା ବୋଲି ଡାକନ୍ତି ଆଉ ଦିଅନ୍ତି ଅନେକ ଭଲ ପାଇବା। ମୁଁ କଥା କହିପାରେ ନାହିଁ ଆଉ ଭଲ ଭାବେ ଶୁଣି ମଧ୍ୟ ପାରେନି, ହେଲେ ନିଜକୁ କେବେ ମୁଁ ଭିନ୍ନକ୍ଷମ ବୋଲି ଭାବିନାହିଁ। ମୋ ଜୀବନର ରଥକୁ ଟାଣିବା ପାଇଁ କେବେ ଥକି ନାହିଁ ମୋ ପାଦ କିମ୍ବା ମୋ ଟ୍ରଲିର ଚକ। ଆଜିକାଲି ନୁହେଁ, ଦୀର୍ଘ 10 ବର୍ଷରୁ ଅଧିକ ହେବ ମୁଁ ଏହିପରି କାମ କରି ଚାଲିଛି, ହେଲେ କେବେ ନିଜକୁ ଦୁର୍ବଳ ଭାବିନାହିଁ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି କଥା ନିଶ୍ଚିତ ଦୁନିଆକୁ କହୁଥିବ ସେହି ଟ୍ରଲି ଚାଳକ ଜଣକ। ଆମେ କହୁଛୁ ଉଦଳା ବସ୍ଷ୍ଟାଣ୍ଡରେ ଥିବା ଟ୍ରଲି ଚାଳକ କନ୍ଧା ଟଲିବାଲାର କଥା। ଆମେ ବି ତାହାର ପ୍ରକୃତ ନାମ ଜାଣିନାହୁଁ। ଆମେ କ'ଣ, କେହି ବି ତା ପ୍ରକୃତ ନାମ ଜାଣିନାହାନ୍ତି। ତେଣୁ ସମସ୍ତେ ତାକୁ କନ୍ଧା ଟଲିବାଲା ନାମରେ ଡାକୁଥିବାରୁ ଆମେ ମଧ୍ୟ ସେହି ନାମରେ ତାଙ୍କୁ ଡାକୁଛୁ। ବସ୍ଷ୍ଟାଣ୍ଡରେ ଏହି ଯୁବକ ଜଣକ ହେଲେ ସମସ୍ତଙ୍କର ଅତି ଆଦରର ଟଲି ଚାଳକ। ଏହି ଟଲି ଚାଳକଙ୍କୁ ଦେଖିଲେ ଜୀବନରେ ସଂଘର୍ଷ କାହାକୁ କୁହାଯାଏ ଆଉ ବଞ୍ଚିବା ପାଇଁ ସଂଘର୍ଷର ପ୍ରକୃତ ଅର୍ଥ ବୁଝା ପଡ଼ିଯାଏ।
ଯେତିକି ଜିନିଷ ଦୋକାନରେ ବସ୍ରେ ଯେତିକି ଆସେ ଦୋକାନ ପାଇଁ, ସେ ସବୁ ଆଣିକି ଠିକ୍ ଟାଇମ୍ରେ ଦେଇଯାଏ। ଆଉ ବହୁତ ଭଲ ପଇସା ପତ୍ର। ଏଇ ଏବେ ତାଙ୍କୁ ଦେଲି ପଇସା, ସେ ବସ୍ ବାଲାକୁ ଦେଲା, ୱିଥ୍ ତା ପଇସା ମଧ୍ୟ ସିଏ ନେଲା, ସେଥିରେ କିଛି ଅସୁବିଧା ନାହିଁ। ବହୁତ ସଚ୍ଚୋଟ ପିଲା, କାମ ଦାମ ସବୁ କରିପାରେ, କିନ୍ତୁ ଏତିକି ସେ ପିଲାଟି କଥା କହିପାରେନି ଆଉ କି ଶୁଣିପାରେନି। ଯାହା ଠାର ମାଧ୍ୟମରେ ଯାହା ସିଏ ବୁଝେ। ଆଉ ମାନେ ଅଧିକା ପଇସା ଦେବେ ସେ ନେବନି, ଫେରେଇ ଦେବ। ଏତେ ହଁ, ଯେତିକି କାମ ସେତିକି ସେ ପଇସା ନେବ, ଅଧିକା ପଇସା ନେବନି। ବହୁତ ସଚ୍ଚୋଟ ପିଲା।
ଦୀର୍ଘ 10 ବର୍ଷରୁ ଅଧିକ ହେବ ସେ ଏହି ବସ୍ଷ୍ଟାଣ୍ଡରେ ଟଲି ଚଲାଉଛନ୍ତି। ନିଜେ କଥା କହିପାରନ୍ତି ନାହିଁ କିମ୍ବା ଶୁଣି ମଧ୍ୟ ପାରନ୍ତି ନାହିଁ, ହେଲେ କେବେ ନିଜକୁ ଦୁର୍ବଳ ମନେ କରିନାହାନ୍ତି। କୌଣସି ବସ୍ରେ କୌଣସି ଦୋକାନୀଙ୍କର ସାମଗ୍ରୀ ଆସିଲେ ବାସ୍ କାଗଜ ଚିରୁକୁଟିଟିଏ ଦେଇଦେଲେ ଏହି କନ୍ଧା ଟଲିବାଲା ଠିକଣା ଜାଗାରେ ପହଞ୍ଚାଇ ଦେଇଥାଏ ଜିନିଷ। କେବଳ ସେତିକି ନୁହେଁ, ସଂଘର୍ଷର ଅନ୍ୟ ନାମ ଯେ ଜୀବନ, ତାହା ବେଶ୍ ଭଲ ଭାବରେ ବୁଝିଛନ୍ତି ଏହି ଟଲି ଚାଳକ। ସେଥିପାଇଁ ତ ସବୁବେଳେ ହସ ହସ ମୁହଁ ଓ ସମସ୍ତଙ୍କ ସହିତ ବେଶ୍ ମେଳାପି। ଭୋର ସମୟରୁ ଆସି ଦିନ ତମାମ ଟଲି ଟାଣି ଯାହା ରୋଜଗାର କରନ୍ତି, ତାହା ହିଁ ତାଙ୍କର ସମ୍ବଳ। ଏପରିକି ପୁରା ଉଦଳାରେ କହିବାକୁ ଗଲେ ଏହି ଜଣେ ଟଲିବାଲା ଯାହାକୁ ସମସ୍ତ ଦୋକାନୀ ଏବଂ ଅନ୍ୟମାନେ ଅନ୍ଧ ଭଳି ବିଶ୍ୱାସ କରନ୍ତି। ନିଜେ ଭିନ୍ନକ୍ଷମ ହୋଇଥିଲେ ସୁଦ୍ଧା କେବେ କାହା ପାଖରେ ହାତ ପାତି ନାହାନ୍ତି, ଆଉ ନିଜର କଠିନ ପ୍ରଚେଷ୍ଟା ବଳରେ ସେ ଆଜି ସମସ୍ତଙ୍କ ପାଖରେ ବେଶ୍ ଆଦୃତ। କଥା କହିପାରୁ ନଥିବାରୁ ଠାରରେ ତାଙ୍କ ସହିତ କଥା ହେଲେ ମଧ୍ୟ ସେ ଅନେକ କଥା ବୁଝିପାରନ୍ତି ଏବଂ ସେହି ଅନୁସାରେ କାମ କରନ୍ତି।
ଲଗେଜ ଓହ୍ଲେଇବା ପାଖରୁ ଟ୍ରଲିରେ ନେଇକି ଦେବା ପର୍ଯ୍ୟନ୍ତ ପୁରା ଦାୟିତ୍ୱରେ ନେଇକି ଦିଏ। ଏବଂ ସିଏ ସକାଳୁ ପୁରା ରାତି 4ଟାରୁ ସିଏ ଆସେ, ରାତି 11ଟା ହେଲେ ସିଏ ଘରକୁ ଯାଏ। ଆଉ ସିଏ ବହୁତ ସଂଘର୍ଷ କରେ, ସେ ବାବଦରେ ବହୁତ ସଂଘର୍ଷ କରେ। ଆମେ ବି ସେତିକି ମାନେ ସଂଘର୍ଷ କରୁନାହୁଁ। ଆଉ ପିଲାଟା ଭଲ ପିଲାଟା, ଆଉ ପୁରା ମାନେ ସବୁ ଗୁଣରେ ତାର ଭଲ। ଖାଲି କଥା କହିପାରେନି, ନହେଲେ ସବୁ ଗୁଣରେ ତାର ଭଲ। ବହୁତ ବିଶ୍ୱାସୀ, ସେଇଟା କହିହେବନି। ତା ବିଶ୍ୱାସୀଟା ଯଦି 100ରୁ 99% ବିଶ୍ୱାସୀ ସିଏ। ଏଇ ଉଦଳା ଷ୍ଟାଣ୍ଡର ଗୋଟେ ଭଲ ପିଲା, ଭଲ ଟଲି ଫଲି ସବୁ କଥା ତାର ନିଜେ ସେ ବୁଝାବୁଝି କରୁଛି। ଆଉ
ସେ ପିଲାକୁ ସେ ଟିକେ କାଲା, ତାପରେ ସେ ଆଦୌ ସେ କଥା କହିପାରେ ନାହିଁ। ସେ ମୁଁ ତାକୁ ଦେଖିଛି, ସେ ରାତି 4ଟା ବେଳୁ ଆସିବ, ବହୁତ ପରିଶ୍ରମ କରେ। ପୁଣି ଯାଉ ଯାଉ ପ୍ରାୟ ରାତି 10ଟା 11ଟା ନହେଲେ ସେ ଘରକୁ ଯିବନି। ଦ୍ୱିପହରେ ଅଧଘଣ୍ଟେ ଖାଇବା ପାଇଁ ଯାଏ। ଯାହାର ବସ୍ରେ ଯେ ଜିନିଷ ଆସେ ସେ ନେଇ ତାର ଠିକ୍ ଟାଇମ୍ରେ ତାକୁ ଲୋକଙ୍କୁ ଦିଏ। ସେ ଲେଖାଟା ଦେଖିଲେ ବି ସେ ଜାଣିନେବ ଯେ ଏଇଟା ଏଇ ଲୋକର ଜିନିଷଟା ଆସିଛି। ଆଉ ବିଶ୍ୱାସୀ ବହୁତ, କାହିଁକି ମୁଁ ତାକୁ ଦେଖିଛି, ମୋ ଦୋକାନରେ ମୁଁ ତାକୁ ବସେଇ ଦେଇ ଗଲେ ସେ କେତେଟା ପାଣି ବିକିଛି, କ'ଣ ବିକିଛି, ସେ ସବୁ ପଇସା ଟିକେ ରଖିଥିବ। ଅବିଶ୍ୱାସୀ ନୁହେଁ, ପରିଶ୍ରମୀ ବହୁତ। ତା ପାଇଁ ଯଦି ସରକାର କିଛି ଗୋଟେ ବନ୍ଦୋବସ୍ତ କରନ୍ତେ, ସୁବିଧା ହୁଅନ୍ତା ତା ପାଇଁ।
ହଁ ଦର୍ଶକ ବନ୍ଧୁ, ଆଜିର ଯୁଗରେ ଜଣେ ଭିନ୍ନକ୍ଷମ ହେଲେ ନିଜକୁ ଦୁର୍ବଳ ଭାବିଥାଏ, ହେଲେ କନ୍ଧା ଟଲିବାଲା ନିଜକୁ ଦୁର୍ବଳ ନ ଭାବି କରୁଥିବା ପରିଶ୍ରମ ଏବଂ ଚେଷ୍ଟା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ। ତେବେ ସେହି କନ୍ଧା ଟଲିବାଲାର ଏହି ଚେଷ୍ଟାକୁ ଆମେ ଶତ ସଲାମ କରୁଛୁ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।